ଗ୍ରାମର ଗୋଟେ ମିଟିଂ ଥିଲା, ଦେଶ ବୈଠକ, ସେଠି ବସିବାର ଡାକିକି ଆମକୁ ବେଲିଗୋପୀନାଥପୁର ଗ୍ରାମ ଆଉ ଆମକୁ ନେଇକି ଡାକିକି ଯେ ବସି ଜୁଲୁମ କରିକି ଯେ କାହିଁକି ମାଟି ପୋତି କରୁଛ, ମାରପିଟ କରିକି ସତ୍ୟନାରାୟଣ ପ୍ରଧାନ ଆଉ କିଛି ଲୋକ ହାତ ଜୁଟିକି ଯେ ମାରପିଟ ଫୌଜଦାରୀ କରିକି ଆମର।
ବାଲେଶ୍ଵର ଜିଲ୍ଲା ଜଳେଶ୍ବର ଥାନା ଅନ୍ତର୍ଗତ ବେଲି ଗ୍ରାମର ବାଦଲ ଦାସ ଓ ବିରେନ୍ଦ୍ର ଦାସଙ୍କ ଘରକୁ ରାସ୍ତା ନଥିବାରୁ ଘର ପର୍ଯ୍ୟନ୍ତ ସରକାରୀ ଜାଗା ଦେଇ ରାସ୍ତା ନିର୍ମାଣ କରିବାକୁ ସେ ଗ୍ରାମବାସୀଙ୍କୁ ନିବେଦନ କରିଥିଲେ। ତେବେ ଗ୍ରାମବାସୀ ରାସ୍ତା ନିର୍ମାଣ ପାଇଁ ରାଜି ନ ହେବାରୁ ଶେଷରେ ନିଜେ ନିଜ ଘରକୁ ମାଟି ପକାଇ ରାସ୍ତା ନିର୍ମାଣ କରିଥିଲେ, ଯାହାକୁ ନେଇ ଗ୍ରାମବାସୀ ଗାଁ ବୈଠକରେ ଡାକି ତାଙ୍କୁ ନିର୍ଦ୍ଧୁମ ମାଡ଼ ମାରିବା ସହ ଏକ ମନ୍ଦିର ଭିତରେ ତାଲା ପକାଇ ଦେଇଥିଲେ। ତେବେ ନେଇ ପରିବାର ଲୋକେ ଖବର ପାଇ ଦୁଇ ଆହତଙ୍କୁ ଉଦ୍ଧାର କରି ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ବସ୍ତାରୁ ଆରତୀ ବେହେରାଙ୍କ ରିପୋର୍ଟ, ଆମ ଟିଭି।